ପୌରାଣିକ ମାନ୍ୟତା ହିସାବରେ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବା ଗଣେଶ ଚତୁର୍ଥୀରେ ଚନ୍ଦ୍ରମା ଦର୍ଶନ କରିବା ମନା ହୋଇଥାଏ। ଏହି ଦିନ ଚନ୍ଦ୍ରମା ଦର୍ଶନ କଲେ ବ୍ୟକ୍ତିକୁ ମିଥ୍ୟା କଳଙ୍କ ଲାଗିଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି କି ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଦର୍ଶନ କରିଥିବାରୁ ତାଙ୍କୁ ମିଥ୍ୟା କଳଙ୍କରେ କଳଙ୍କିତ ହେବାକୁ ପଡ଼ିଥିଲା। ସାମନ୍ତକ ମଣି ଚୋରି କରିବାର ମିଥ୍ୟା ଅଭିଯୋଗରେ ସେ ଅଭିଯୁକ୍ତ ହୋଇଥିଲେ। ଏହି କଳଙ୍କରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାପରେ ସେ ସେହି କଳଙ୍କରୁ ମୁକ୍ତି ପାଇଥିଲେ। ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଗଣେଶ ଚନ୍ଦ୍ରଦେବଙ୍କୁ ଏହି ଅଭିଶାପ ଦେଇ କହିଥିଲେ କି ଯେଉଁ ବ୍ୟକ୍ତି ଗଣେଶ ଚତୁର୍ଥୀରେ ଚନ୍ଦ୍ର ଦର୍ଶନ କରିବେ, ସେହି ବ୍ୟକ୍ତିକୁ ମିଥ୍ୟା ଅଭିଯୋଗ ବା କଳଙ୍କରେ ଅଭିଯୁକ୍ତ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ରହିଛି ସେହି ପୌରାଣିକ କଥା। ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏକଦା ଗଣେଶ ଭଗବାନଙ୍କର ଲମ୍ବା ଉଦର ଏବଂ ଗଜମୁଖକୁ ଦେଖି ଚନ୍ଦ୍ରଦେବ ହସିବାକୁ ଲାଗିଲେ। ଚନ୍ଦ୍ରଦେବଙ୍କୁ ଏମିତି ହସିବାର ଦେଖି ଗଣେଶ ଭଗବାନ ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ। କ୍ରୋଧରେ ଜର୍ଜରିତ ପ୍ରଭୁ ଗଣେଶ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇ କହିଥିଲେ କି ତୁମର ଏହି ସୁନ୍ଦର ରୂପ ପାଇଁ ତୁମେ ଅହଙ୍କାର କରୁଥିବାରୁ ତୁମର ଏହି ସୁନ୍ଦର ରୂପ କ୍ଷୟ ହୋଇଯାଉ। ତାପରେ ଚନ୍ଦ୍ରଦେବଙ୍କର ପ୍ରକାଶ ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲା। ନିଜର ସ୍ୱରୂପ କ୍ଷୟ ହେଉଥିବା ବେଳେ ଚନ୍ଦ୍ରଦେବ ତାଙ୍କ ନିଜର ଭୁଲ ବୁଝିପାରିଥିଲେ। ତାପରେ ନିଜର ଅହଙ୍କାର ଭାବ ପାଇଁ ପଶ୍ଚାତାପ କରି ଭଗବାନ ଶ୍ରୀ ଗଣେଶଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କ୍ଷମା ପ୍ରାର୍ଥନା କରିବା ପରେ ପ୍ରଭୁ ଶ୍ରୀ ଗଣେଶ କହିଥିଲେ, ମୁଁ ତୁମକୁ କ୍ଷମା କରିଦେବି ସତ, କିନ୍ତୁ ଅଭିଶାପ ମୁକ୍ତ କରିପାରିବି ନାହିଁ। ତେଣୁ ତୁମେ ପ୍ରତ୍ୟେକ ଦିନ କ୍ଷୟ ହେବ ଏବଂ 15 ଦିନ ପରେ ପୁଣି ବୃଦ୍ଧି ହୋଇ ପୂର୍ଣ୍ଣ ହୋଇଯିବ। ହେଲେ ଗୋଟିଏ ଦିନ, ତାହା ହେଉଛି ଭାଦ୍ରମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ଅଭିଶାପର ପ୍ରଭାବ ଅଧିକ ରହିବ। ଏହି ଦିନ ତୁମକୁ ଯିଏ ବି ବ୍ୟକ୍ତି ଦର୍ଶନ କରିବ, ତା ଉପରେ ମିଥ୍ୟା ଅଭିଯୋଗର କଳଙ୍କ ଲାଗିଯିବ। ସେହି ଦିନଟି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏଥିପାଇଁ ଅନେକ ଜାଗାରେ ଗଣେଶ ଚତୁର୍ଥୀକୁ କଳଙ୍କ ଚତୁର୍ଥୀ ନାମରେ ପାଳନ କରାଯାଇଥାଏ। ମୋର ଏହି ଭିଡ଼ିଓଟି ବନେଇବାର ଏହି ତାତ୍ପର୍ଯ୍ୟ କି ଯଦି ଆପଣମାନେ ଗଣେଶ ପୂଜାରେ ଚନ୍ଦ୍ର ଦର୍ଶନ କରୁଥାନ୍ତି, ତାହେଲେ ପୌରାଣିକ କଥା ଅନୁସାରେ ଚନ୍ଦ୍ର ଦର୍ଶନରୁ ଦୂରେଇ ରୁହନ୍ତୁ। ଏମିତି ନୂଆ ନୂଆ ପୌରାଣିକ କଥା ଜାଣିବାର ଆଗ୍ରହ ରଖୁଥିଲେ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।